Good evening class. ଆଜି ଆମେ ପଢ଼ିବା ଲେସନ୍ 3ର ଦି ଅଲିମ୍ପିକ୍ ଗେମ୍ସ। ତୁମେ ଏହି ଗେମ୍ସ ବିଷୟରେ ନିଶ୍ଚୟ ଶୁଣିଥିବ। ଅଲିମ୍ପିକ୍ ଗେମ୍ କ'ଣ ନା, ଏହା ଅଲିମ୍ପିକ୍ ଗେମ୍ ପ୍ରତି 4 ବର୍ଷରେ ଥରେ ହୋଇଥାଏ। ତ କେଉଁମାନେ ଭାଗ ନିଅନ୍ତି ନା, ପୁରା ପୃଥିବୀର ଯେଉଁ ବିଭିନ୍ନ ପ୍ରକାର ବହୁତ ଯେଉଁ ଦେଶ ରହିଛି, ସେ ଦେଶ ସମସ୍ତ ପ୍ରକାର ସମସ୍ତ ଦେଶର ବିଭିନ୍ନ ମାନେ ବିଭିନ୍ନ ଖେଳାଳି ପାର୍ଟିସିପେଟ୍ କରନ୍ତି। କେଉଁ କେଉଁ ଖେଳ ହୁଏ ତୁମେ ଜାଣିଥିବ। ସୁଇମିଂ ହୁଏ ଏବଂ ବିଭିନ୍ନ 100 meter, 200, 400 meter ହୁଏ। ହକି ମଧ୍ୟ ହୁଏ ଏବଂ ବୋଟିଂ ଯେଉଁ ରହିଛି ତାହା ମଧ୍ୟ ସେପରି ଯେଉଁ ବୋଟିଂ ହୁଏ ଏବଂ ଜିମ୍ନାଷ୍ଟିକ୍ସ ରହିଛି, କୁସ୍ତି ରହିଛି, ବକ୍ସିଂ ରହିଛି, ଏମିତି ବହୁତ ପ୍ରକାର ଖେଳ ରହିଛି। ଅଲିମ୍ପିକରେ ବହୁତ ପ୍ରକାର ଖେଳ ରହିଛି, ଯେଉଁଥିରେ କି ବହୁତ ପ୍ରକାର ମାନେ ହଜାର ହଜାର ଖେଳାଳି ପାର୍ଟିସିପେଟ୍ କରନ୍ତି। ତ ଏଠି ତିନୋଟି ପିକ୍ଚର ଦେଇଛି, ଦେଖ। ଫେମସ୍ ଅଲିମ୍ପିକ୍ ଗେମ୍ର ବହୁତ ହି ପ୍ରସିଦ୍ଧ ଖେଳାଳିଙ୍କର ପିକ୍ଚର ଦେଇଛି। ଏଠି ପ୍ରଥମେ ଦେଇଛି, ୟାଙ୍କର ନାଁ କିଏ କହିପାରିବ କୁହ? ଏହି ଖେଳାଳିଙ୍କ ନାମ ହେଉଛି ଉସେନ୍ ବୋଲ୍ଟ। ତ ଏହି ବହୁତ ଉସେନ୍ ବୋଲ୍ଟଙ୍କ ନାମରେ ୱାର୍ଲଡ ରେକର୍ଡ଼ ରହିଛି, ବହୁତ ଗୁଡ଼ାଏ ୱାର୍ଲଡ ରେକର୍ଡ଼ ରହିଛି। ଇଏ ସବୁଠାରୁ ପୃଥିବୀର ସବୁଠାରୁ ଦ୍ରୁତତର ଖେଳାଳି, ବହୁତ ହି ସ୍ପିଡ଼ ଦୌଡ଼ନ୍ତି। 100 ମିଟର, 200 ଏବଂ 1 ଇଣ୍ଟୁ 100 ମିଟର, ଯାହା 400 ମିଟରରେ ଆଙ୍କର ବହୁତ ସାରା world record, Guinness world record ରହିଛି। ତ ଏ କେଉଁଠିର ନା ଜାମାଇକାର ଖେଳାଳି। ତ ନେକ୍ସଟ ରହିଛନ୍ତି, ଆଙ୍କୁ ତ ଚିହ୍ନିଥିବ ନିଶ୍ଚୟ ଭାବେ, ଓଡ଼ିଶାର ଖେଳାଳି ଏ ଦୁହେଁ। ପ୍ରଥମେ ରହୁଛନ୍ତି ଦୂତି ଚାନ୍ଦ, ଦ୍ୱିତୀୟରେ ଅଛନ୍ତି ଶ୍ରାବଣୀ ନନ୍ଦ। ଏ ଦୁହେଁ ମଧ୍ୟ ଆଥଲେଟ୍, ମାନେ 100 ମିଟର, 200 ମିଟର ଏହିପରି ଖେଳ ମାନେ ଖେଳରେ ଅଂଶଗ୍ରହଣ କରିଥାନ୍ତି ଏହିପରି ପ୍ରତିଯୋଗିତାରେ। ଏ ସମସ୍ତେ ଲାଷ୍ଟ ଅଲିମ୍ପିକ୍ ଯାହା 2016ରେ ହୋଇଥିଲା। କୁହ, 2016ରେ କେଉଁଠି ହେଇଥିଲା ମନେ ପକାଅ। 2016ରେ ରିଓ ଡି ଜେନେରିଓ ଠାରେ ଅଲିମ୍ପିକ୍ ଗେମ୍ସ ହୋଇଥିଲା। ତ ସେଠାରେ ଆମର ଭାରତ ଓଡ଼ିଶା ତରଫରୁ ଶ୍ରାବଣୀ ନନ୍ଦ ଏବଂ ଦୂତି ଚାନ୍ଦ ଉଭୟ ପାର୍ଟିସିପେଟ୍ କରିଥିଲେ। ତ ଆଜି ଆମେ ପଢ଼ିବା ଯେ ଅଲିମ୍ପିକ୍ ଗେମ୍ସ କିପରି ଷ୍ଟାର୍ଟ ହୋଇଥିଲା, କାହା ଉଦ୍ଦେଶ୍ୟରେ ନେଇ ଷ୍ଟାର୍ଟ ହୋଇଥିଲା ପଢ଼ିବା। ଯଦି ତମେମାନେ ଦେଖ, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ଯଦି ତମେମାନେ ଆଉ କିଛି ଅନ୍ୟ କୌଣସି ଅଲିମ୍ପିକ୍ ଖେଳାଳିଙ୍କ ନାମ ଜାଣିଛ ତ କମେଣ୍ଟ ସେକ୍ସନକୁ ଦେଖିବା କାହାର କେତେ ସ୍ପୋର୍ଟସ୍ ଉପରେ କେତେ ନଲେଜ ରହିଛି। ଏବେ ପଢ଼ିବା SGP 1 reading କରିନେବା। The ancient Olympic Games began in the valley of Olympia in Greece thousands of years ago. We don't know how, why or when they first started. One of the stories about how the Olympic Games began mentions the great hero Hercules. Hercules was famous for his strength. The king of Mycenae was jealous because Hercules was more famous than he was. So he ordered Hercules to do many difficult and dangerous tasks. He was sure that Hercules could die while trying to do them. However, Hercules was not only strong but also very clever. He found the ways of completing all the 12 dangerous and difficult tasks. Zeus, the king of gods, was so happy that he took Hercules to Mount Olympus to live among the gods. He also began the Olympic Games in the honor of Hercules. ତ ଏବେ ଆମେ ପଢ଼ିବା SGP 1 କ'ଣ ଦେଇଛି ଦେଖ। ଏଠି ଦେଇଛି, The ancient Olympic Games began in the valley of Olympia in Greece thousands of years ago. ତ ଅଲିମ୍ପିକ୍ ଗେମ୍ କିପରି ଆରମ୍ଭ ହୋଇଥିଲା ଏବଂ କେଉଁଠି ଆରମ୍ଭ ହୋଇଥିଲା ନା ଗ୍ରୀସ୍ ରହିଛି, ଗ୍ରୀସ୍ ଦେଶର ଅଲିମ୍ପିଆ ଭ୍ୟାଲି ମାନେ ଅଲିମ୍ପିଆ ପର୍ବତ ଶ୍ରେଣୀ ରହିଛି ପାହାଡ଼, ସେଠି ପ୍ରାଚୀନ ଅଲିମ୍ପିକ୍ ଗେମ୍ ଆରମ୍ଭ ହୋଇଥିଲା। ବହୁ ବର୍ଷ ମାନେ ବହୁ ହଜାର ବର୍ଷ ପୂର୍ବରୁ ଅଲିମ୍ପିକ୍ ଗେମ୍ସ ଆରମ୍ଭ ହୋଇଥିଲା। We don't know how, why or when they first started. ଆରମ୍ଭ ହୋଇଥିଲା ବୋଲି ଆମେ ଜାଣିଛୁ, କିନ୍ତୁ କିପରି କାହିଁକି ଓ କେତେବେଳେ ପ୍ରଥମ ଅଲିମ୍ପିକ୍ ଗେମ୍ କିପରି, କାହିଁକି ଓ କେତେବେଳେ ଆରମ୍ଭ ହୋଇଥିଲା, ତାହା ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। କେବଳ ଏମିତି ଲୋକ କଥା ହିଁ ରହିଛି। One of the stories about how the Olympic Games began mentions the great hero Hercules. ତ ଏବେ ଆମେ ଦେଖିଲେ ନା କ'ଣ ନା ଏହି ଅଲିମ୍ପିକ୍ ଗେମ୍ଟି କିପରି, କାହିଁକି ଓ କେବେ ଆରମ୍ଭ ହୋଇଥିଲା, ଏହା ବିଷୟରେ ଏତେ ସଠିକ୍ ଭାବେ ଜଣା ନାହିଁ। କିନ୍ତୁ ଏହା ମଧ୍ୟରେ ଗୋଟେ ବହୁତ ସାରା ଗପ ରହିଛି। ତ ଗୋଟେ ଫେମସ୍ ଗପ ରହିଛି ହରକୁଲେସ୍ଙ୍କ ବିଷୟରେ। ତ ଏବେ ଆମେ ଦେଖିବା ସେ ହରକୁଲେସ୍ଙ୍କ ବିଷୟରେ କ'ଣ ଗପ ରହିଛି। Hercules was famous for his strength. Hercules ନିଜ ତାଙ୍କ ଯେଉଁ ଷ୍ଟ୍ରେନ୍ଥ ରହିଥିଲା, ଯେଉଁ ତାଙ୍କର ଶକ୍ତି ରହିଥିଲା, ସେଥିପାଇଁ ବହୁତ ହି ପ୍ରସିଦ୍ଧ ଥିଲେ। The king of Mycenae was jealous because Hercules was more famous than he was. Hercules ମାଇସିନରେ ରହୁଥିଲେ। ତ ମାଇସିନର ରାଜା ହରକୁଲେସ୍କୁ ବହୁତ ଈର୍ଷା କରୁଥିଲେ, କାରଣ ମାଇସିନର ସେ ରାଜା ହୋଇ ମଧ୍ୟ ହରକୁଲେସ୍ ଠାରୁ ସେ କମ୍ ପ୍ରସିଦ୍ଧ ଥିଲେ। ହରକୁଲେସ୍ ବହୁତ ହି ଫେମସ୍ ଥିଲା, କିନ୍ତୁ ତାଙ୍କ ଦେଶର ରାଜା ହିଁ ଅଧିକ ପପୁଲାର ନଥିଲେ, କିନ୍ତୁ ହରକୁଲେସ୍ ଅଧିକ ପପୁଲାର ଥିଲା। ତେଣୁ ସେ ରାଜା ଯେହେତୁ ହରକୁଲେସ୍ ଅଧିକ ପପୁଲାର ରାଜାଠାରୁ, ତେଣୁ ସେ ରାଜାଟି ହରକୁଲେସ୍କୁ ବହୁତ ହି ଜେଲସି ଫିଲ୍ କରୁଥିଲେ, ମାନେ ଈର୍ଷା କରୁଥିଲେ। ସେଥିପାଇଁ ସେ କ'ଣ କଲେ? So he ordered Hercules to do many difficult and dangerous task. ତ ଯେହେତୁ ସେ ରାଜା, ତାଙ୍କ ଇଚ୍ଛା ତାଙ୍କେ ଯାହା କରିବେ। କ'ଣ କରୁଥିଲେ ନା ହରକୁଲେସ୍କୁ ବହୁତ ସାରା କଷ୍ଟ ଏବଂ ଦୁଃସାହସିକପୂର୍ଣ୍ଣ କାମ କରିବାକୁ ଦେଉଥିଲେ। He was sure that Hercules would die while trying to do them. ଯେହେତୁ ତାଙ୍କେ ମାଇସିନ ରାଜା ହରକୁଲେସ୍କୁ ବିଭିନ୍ନ ପ୍ରକାର କଷ୍ଟ ଏବଂ ଦୁଃସାହସିକ କାର୍ଯ୍ୟ ଦେଉଥିଲେ, ସେ ଭାବୁଥିଲେ ଯେ ହରକୁଲେସ୍ ନିଶ୍ଚୟ ଏସବୁ କରିବାକୁ ଟ୍ରାଏ କଲା ବେଳେ ନିଶ୍ଚୟ ମୃତ୍ୟୁବରଣ କରିନେବ, ମୃତ୍ୟୁ ହେଇଯିବ ତାର। However, Hercules was not only strong but also very clever. କିନ୍ତୁ ହରକୁଲେସ୍ କେବଳ ଚାଲାକ ନୁହେଁ, ସରି, କେବଳ ଷ୍ଟ୍ରଙ୍ଗ ହିଁ ନୁହେଁ, ମାନେ କେବଳ ତାକତବର ନୁହେଁ, ସେ ବହୁତ ଚାଲାକ ମଧ୍ୟ ଥିଲା। He found the ways of completing all the 12 dangerous and difficult tasks. ତ ସେ ସେମିତି ଗୋଟେ ବଢ଼ିଆ ରାସ୍ତା ବାଛି ନେଇଥିଲା, ଯାହାଫଳରେ ସେ ସମସ୍ତ ଯେଉଁ 12ଟି କାର୍ଯ୍ୟ ତାଙ୍କ ରାଜା ଦେଇଥିଲେ, କଷ୍ଟ କାର୍ଯ୍ୟ, ସେ ବହୁତ ହି ଆରାମସେ ସେଇ କାର୍ଯ୍ୟ ଗୁଡ଼ିକ, ଯେଉଁ 12ଟି ଦୁଃସାହସିକ ପୂର୍ଣ୍ଣ କାର୍ଯ୍ୟ ଥିଲା, ସେ ତାହା ସମ୍ପୂର୍ଣ୍ଣ କରିନେଲା। Zeus, the king of gods, was so happy that he took Hercules to Mount Olympus to live among the gods. ଜିଉସ୍ଙ୍କ ନାଁ ଶୁଣିଥିବ। ଜିଉସ୍ ହେଉଛନ୍ତି ଦେବତାମାନଙ୍କର ରାଜା। ସେ ବହୁତ ହି ଖୁସି ହେଲେ, ଦେଖିଲେ ହରକୁଲେସ୍ ଏତେ ସାହସ ଏବଂ ବହୁତ ହି ଚାଲାକ, ତାଙ୍କର ବୁଦ୍ଧି ମଧ୍ୟ ବହୁତ ଅଛି ଏବଂ ସେ ବହୁତ ହି ଦୁଃସାହସିକପୂର୍ଣ୍ଣ କାର୍ଯ୍ୟ କରିପାରୁଛନ୍ତି। ଏଥିରେ ସେ ଖୁସି ହେଇକି, ଜିଉସ୍ ଖୁସି ହେଇ ତାଙ୍କୁ, ତାଙ୍କେ ଯେଉଁ ରହୁଥିଲେ ମାଉଣ୍ଟ ଅଲମ୍ପସରେ ଜିଉସ୍ ରହୁଥିଲେ, ତାଙ୍କେ ହରକୁଲେସ୍କୁ ମାଉଣ୍ଟ ଅଲମ୍ପସକୁ ନେଇଗଲେ ସେଠାରେ ଅନ୍ୟ ଦେବଦେବୀଙ୍କ ସହିତ ମିଶି ରହିବା ପାଇଁ। ସେ କ'ଣ କଲେ ନା ହରକୁଲେସ୍କୁ ନିଜ ସହିତ ମାଉଣ୍ଟ ଅଲମ୍ପସକୁ ନେଇଗଲେ। He also began the Olympic Games in the honor of Hercules. ସେ ହିଁ ଆରମ୍ଭ କଲେ ଯେଉଁ ଏସିଆନ୍ ଅଲିମ୍ପିକ୍ ଗେମ୍ସ ରହିଛି ନା ହରକୁଲେସ୍କୁ ସମ୍ମାନ ଜଣାଇବା ପାଇଁ, ମାନେ ହରକୁଲେସ୍ଙ୍କ ଏତେ ସାହସ ଏବଂ ବୁଦ୍ଧିକୁ ସମ୍ମାନ ଜଣାଇବା ପାଇଁ ସେ ଅଲିମ୍ପିକ୍ ଗେମ୍ ଆରମ୍ଭ କରିଥିଲେ ବୋଲି ଏହି ପୁରା ଗପଟି ରହିଛି। କ'ଣ ରହିଛି ନା ଗପଟି ଏବେ ଦେଖିନେବା ପୁଣି ଥରେ। ନା ଯେଉଁ ଅଲିମ୍ପିକ୍ ଗେମ୍ ରହିଛି ତାହା କେଉଁଠି ଆରମ୍ଭ ହୋଇଥିଲା ନା ଗ୍ରୀସର ଅଲମ୍ପିଆ ଦେଶରେ ହିଁ, ଅଲମ୍ପିଆ ଭ୍ୟାଲିରେ ଆରମ୍ଭ ହୋଇଥିଲା। ତ ଏହାକୁ ନେଇ ହରକୁଲେସ୍ଙ୍କ ଷ୍ଟୋରି ରହିଛି। କ'ଣ ନା ହରକୁଲେସ୍ ଯେଉଁ ରାଜ୍ୟରେ ରହୁଥିଲେ, ସେ ରାଜ୍ୟର ରାଜା ହରକୁଲେସ୍କୁ ବହୁତ ହି ଈର୍ଷା କରୁଥିଲେ। ସେଥିପାଇଁ ସେ ରାଜା ହରକୁଲେସ୍କୁ ବିଭିନ୍ନ ପ୍ରକାର ଦୁଃସାହସିକ ଏବଂ କଷ୍ଟ କାର୍ଯ୍ୟ କରିବାକୁ ଦେଉଥିଲେ ଏବଂ ସେ ଭାବିଥିଲେ ଏହି କାର୍ଯ୍ୟ କରୁ କରୁ ନିଶ୍ଚୟ ହରକୁଲେସ୍ ମରିଯିବ। କିନ୍ତୁ ହରକୁଲେସ୍ ଖାଲି ସାହସୀ ନଥିଲା, ସେ ଅଧିକ ଚାଲାକ ବୁଦ୍ଧିମାନ ମଧ୍ୟ ଥିଲା। ତେଣୁ ସେ ତାଙ୍କର ରାଜାଙ୍କ ଦ୍ୱାରା ଦିଆଯାଇଥିବା ସମସ୍ତ 12ଟି କାର୍ଯ୍ୟ, 12ଟି ଦୁଃସାହସିକ ପୂର୍ଣ୍ଣ କାର୍ଯ୍ୟକୁ ଆରାମସେ କରିନେଲା। ଏହା ଦେଖି ଦେବତାମାନଙ୍କ ରାଜା ଜିଉସ୍ ବହୁତ ହି ଖୁସି ହେଲେ ଏବଂ ହରକୁଲେସ୍କୁ ମାଉଣ୍ଟ ଅଲମ୍ପସକୁ ନେଇଗଲେ ଅନ୍ୟ ଦେବତାମାନଙ୍କ ସହିତ ରହିବା ପାଇଁ। ହରକୁଲେସ୍ଙ୍କ ସମ୍ମାନ ଦେବା ପାଇଁ ଜିଉସ୍ ଏସିଆନ୍ ଅଲିମ୍ପିକ୍ ଗେମ୍ସ ଆରମ୍ଭ କରିଥିଲେ।
ଏହି SGPରେ ତ ଆମେ ଦେଖିଲୁ ଏସିଆନ୍ ଅଲିମ୍ପିକ୍ ଗେମ୍ସ କିପରି ଆରମ୍ଭ ହୋଇଥିଲା। ନେକ୍ସଟ SGPରେ ଆମେ ଦେଖିବା ଯେ ମଡ଼ର୍ଣ୍ଣ ଅଲିମ୍ପିକ୍ ଗେମ୍ସ କିପରି ଆରମ୍ଭ ହୋଇଥିଲା। ଆଜିର ଏହି ପଢ଼ିବା ସେସନ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଯଦି ଅନ୍ୟ କୌଣସି ଲେସନ୍ର ଏମିତି SGP ବୁଝିବାକୁ ଚାହୁଁଥିଲେ ବା ପୋଷ୍ଟ ରିଡ଼ିଂ କ୍ୱେଶ୍ଚନ୍ ଆନ୍ସର୍ କରିବାକୁ ଚାହୁଁଥିଲେ, ଇଂଲିଶ ପ୍ଲେଲିଷ୍ଟ ନାମରେ ତଳେ ଗୋଟିଏ ଡିସ୍କ୍ରିପସନ୍ ବକ୍ସରେ ଗୋଟେ ପ୍ଲେଲିଷ୍ଟ ରହିଛି, ତାହାର ଲିଙ୍କ୍ ରହିଛି। ସେ ଲିଙ୍କ୍ କ୍ଲିକ୍ କଲେ ତୁମେ ଅନ୍ୟ ସବୁ ଲେସନ୍ ଏବଂ ଏହାର କ୍ୱେଶ୍ଚନ୍ ଆନ୍ସର୍ ପାଇପାରିବ। ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ, ଯାହାଫଳରେ SGP 2 ଯେତେବେଳେ ଅପଲୋଡ଼ ହେବ ଏହାର ନୋଟିଫିକେସନ୍ ତୁମକୁ ପଳେଇ ଆସିବ।